ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ଆମ ଜିଏସ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ କ୍ୟାପଚିନୋ କଫି। ଆସନ୍ତୁ ଦେଖିବା ତାର ପ୍ରସ୍ତୁତ ପ୍ରଣାଳୀ। ଆମେ 2 ଚାମଚ କଫି ନେବା, 2 ଚାମଚ ଚିନି, 2 ଚାମଚ ପାଣି ଆମେ ଆଡ଼୍ କରିବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇଭଳି ଗୋଳେଇ ଗୋଳେଇକି ଆମେ ଏହାର ଗୋଟେ ପେଷ୍ଟ ତିଆରି କରିବା। ଆପଣ ଯଦି ହାତରେ ତିଆରି କରିବେ, ତାହେଲେ 10ରୁ 15 ମିନିଟ୍ ଲାଗିବ। ଯଦି ଇଲେକ୍ଟ୍ରିକ୍ ହ୍ୱିସ୍କରରେ ତିଆରି କରିବେ, ତାହେଲେ 5 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ଆମର ପେଷ୍ଟ ତିଆରି ହେଇଗଲାଣି। ଏବେ ଆମେ ଏହାକୁ ଦୁଇଟି କପ୍ରେ ବାହାର କରିନେବା। ଆମେ ଗୋଟିଏ ଗୋଟିଏ ଚାମଚ ଦେଇ ଏଠି ବାହାର କରୁଛୁ। ଆପଣ ଯଦି ଅଧିକା ପେଷ୍ଟ ଦେବା ପାଇଁ ଚାହିଁବେ, ତାହେଲେ ଅଧିକା ବି ଦେଇପାରିବେ। ଏବେ ଆମେ ଏଥିରେ କ୍ଷୀର ଢାଳିବା। କ୍ଷୀରକୁ ଆମେ ଆଗରୁ ଗରମ କରିକି ରଖିଥିଲେ। ଏବେ ଦେଖନ୍ତୁ, ଆମର କାପୁଚିନୋ କଫି ରେଡ଼ି ହେଇଗଲାଣି। ଆପଣମାନେ ଏଇଭଳି କଫି ଘରେ ତିଆରି କରି ନିଶ୍ଚୟ ପିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.